ସରିଲା ବହୁ ପ୍ରତୀକ୍ଷିତ ବାରବାଟୀ ଲଢ଼େଇ। ଇଣ୍ଡିଆ ଇଣ୍ଡିଆ ନାରାରେ କମ୍ପିଲା ପୁରା ଷ୍ଟାଡିୟମ। ଦର୍ଶକ ଯେଉଁ ଆଶା ରଖି ମ୍ୟାଚ୍ ଦେଖିବାକୁ ଆସିଥିଲେ, ତାହା ହିଁ ହେଲା। ଷ୍ଟାଡିୟମରେ ହେଲା ଛକା ଚୌକାର ବର୍ଷା। ବିରାଟ ସିନା ନିରାଶ କଲେ, କିନ୍ତୁ ହିଟମ୍ୟାନ୍ ହିଟ୍ କଲେ। ଜିତିଲା ଭାରତ। ପୁରା ମ୍ୟାଚ୍ର ମଜା ନେଲେ ଦର୍ଶକ। ରୋହିତ ଶର୍ମାଙ୍କ ଶତକୀୟ ପାଳି ସହ ଇଂଲଣ୍ଡ ବିପକ୍ଷରେ ଦ୍ୱିତୀୟ ଦିନିକିଆରେ ଭାରତ 4 ୱିକେଟରେ ବିଜୟୀ ହୋଇ ସିରିଜକୁ ନିଜ ସପକ୍ଷରେ କରିଛି। ଭାରତୀୟ ଦଳକୁ ବିଜୟର ଶୁଭେଚ୍ଛା ଜଣାଇବା ସହ ଭୁରି ଭୁରି ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମ୍ୟାଚ୍ ଦେଖିଲେ ସିଏମ୍। ଶେଷ ହେବା ପରେ ଅଧିନାୟକ ରୋହିତ ଶର୍ମାଙ୍କୁ ଭେଟିଥିଲେ। କିଛି ସମୟ ରୋହିତଙ୍କ ସହ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ବାରବାଟୀ ଷ୍ଟାଡିୟମରେ ଖେଳାଯାଉଥିବା ଦ୍ୱିତୀୟ ଏକଦିବସୀୟ ଟୁର୍ଣ୍ଣାମେଣ୍ଟରେ ଇଂଲଣ୍ଡକୁ ପରାସ୍ତ କରି ବୃହତ ବିଜୟ ହାସଲ କରିଥିବା ଭାରତୀୟ କ୍ରିକେଟ ଟିମ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏ ବିଜୟ ହାସଲ ପାଇଁ ସମସ୍ତ ଖେଳାଳିଙ୍କ ପରିଶ୍ରମ ଏବଂ ପ୍ରୟାସ ଅତ୍ୟନ୍ତ ପ୍ରଶଂସନୀୟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ବାରବାଟୀ ଷ୍ଟାଡିୟମ ଅପେକ୍ଷା କରି ରହିଥିଲା ବହୁତ ବଡ଼ ବିଜୟ ଦେବା ପାଇଁ। ଇଣ୍ଡିଆ ବିଜୟ ହୋଇଛି। ମୁଁ ରୋହିତ ଶର୍ମାଙ୍କ ସହ ମିଶିଲି। ସେ ଖୁସି ବ୍ୟକ୍ତ କରି ଓଡ଼ିଶାକୁ ପ୍ରଶଂସା କରିଥିଲେ। ତାଙ୍କର ସେଞ୍ଚୁରୀ ଓଡ଼ିଶା ପାଇଁ ଖୁସି ଆଣିଦେଇଛି। ଓସିଏ ତରଫରୁ ସମ୍ପାଦକ ସଞ୍ଜୟ ବେହେରା ଓ ତାଙ୍କ ଟିମ୍, ରାଜ୍ୟ ସରକାର, ପୁଲିସ ପ୍ରଶାସନ ଓ କଟକବାସୀଙ୍କ ସହଯୋଗରେ ବହୁଦିନ ପରେ ଓଡ଼ିଶାକୁ ଖୁସିର ଲହରୀ ଆସିଛି। ମୁଁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମ୍ୟାଚ୍ରେ ମଜା ନେଲି। ମୁଁ ବି ଜଣେ କ୍ରିକେଟ ପ୍ଲେୟର। କ୍ରିକେଟ ମାଧ୍ୟମରେ ଲୋକଙ୍କ ସହ ମିଶିବା, ଭଲ ପାଇବା ଓ ଭଲ ବାତାବରଣ ଭିତରେ ଏକତା ଆଣିବା, ଓଡ଼ିଶାକୁ ଆଗକୁ ନେବା, ଏସବୁ କ୍ରିକେଟ ଭିତରେ ମଧ୍ୟ ଅଛି। ଖାଲି ମ୍ୟାଚ୍ ଦେଖିଲେ ନୁହଁ, ସମସ୍ତେ ଭବ୍ୟ କ୍ରିକେଟ ମ୍ୟାଚ୍ କରାଇଲେ ଏହା କଟକ ବାରବାଟୀ ଓ ଓଡ଼ିଶା ପାଇଁ ଗର୍ବ ଓ ଗୌରବର କଥା ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।